କେନ୍ଦୁଝର ଖବରକୁ ଆପଣଙ୍କୁ ସ୍ୱାଗତ। ଆସିବା ଆଜିର ମୁଖ୍ୟ ଖବର ଉପରକୁ। ଦୁର୍ଘଟଣାରେ ଯୁବ ଟ୍ରକ୍ ମାଲିକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ଦେଲା ଜିଲ୍ଲା ଟ୍ରକ୍ ମାଲିକ ସଂଘ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନାବାଳିପଶି ପଞ୍ଚାୟତ କେତାଙ୍ଗ ଗ୍ରାମର ରମେଶ ଗିରିଙ୍କ ପୁଅ ତଥା ଯୁବ ଟ୍ରକ୍ ମାଲିକ ଦୀପକ ଗିରି ବାଇକ୍ ଦୁର୍ଘଟଣାରେ ଗୁରୁତର ହୋଇ ଗତ ଜାନୁଆରୀ 30ରେ ମୃତ୍ୟୁବରଣ କରିଥିଲେ। ଏହି ଅବିବାହିତ ଯୁବ ଟ୍ରକ୍ ମାଲିକଙ୍କ ଅକାଳ ବିୟୋଗ ସମ୍ପର୍କରେ ଢେଙ୍କିକୋଟ ଜୋନ୍ ଇବି ମେମ୍ବର ବିଜୟ କୁମାର ସାହୁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ଲିଖିତ ଜଣାଇଥିଲେ। ଆଜି ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ରମାକାନ୍ତ ନାୟକ, ସମ୍ପାଦକ ସୂର୍ଯ୍ୟନାରାୟଣ କର, ଇବି ମେମ୍ବର ବିଜୟ କୁମାର ସାହୁ, ପାଟଣା ବ୍ଲକ ବିଶ୍ୱନାଥ ନାୟକଙ୍କ ଉପସ୍ଥିତିରେ ସ୍ୱର୍ଗତ ଦୀପକ ଗିରିଙ୍କ ପିତା ରମେଶ ଗିରିଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶିର ଚେକ୍ ପ୍ରଦାନ କରିଛନ୍ତି। ଏହା ସହ ଏଠାରେ ଦିବଙ୍ଗତ ଟ୍ରକ୍ ମାଲିକଙ୍କ ସ୍ମୃତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସହାୟତା ରାଶି ପ୍ରଦାନ ସମୟରେ ଢେଙ୍କିକୋଟ ଜୋନ୍ର ବହୁ ଟ୍ରକ୍ ମାଲିକ ଉପସ୍ଥିତ ରହିଥିଲେ।
କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆମର ତାଙ୍କର ସଭ୍ୟ ଯିଏ ଥିବେ ଟ୍ରକ୍ ମାଲିକ, ତାଙ୍କର ଯଦି କୌଣସି କାରଣରୁ ଦେହାନ୍ତ ହୁଏ, ଆମ ସଂଘ ତରଫରୁ ତାଙ୍କୁ ଆମେ 1 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସହାୟତା ଦେଉ। ଏଇଠି ଜଣେ ମାଲିକଙ୍କର ଦେହାନ୍ତ ହେଇଥିଲା, ସେ ଆମକୁ ଜଣେଇଥିଲେ ଏବଂ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆସିବା ପରେ ଆମେ ଜାଣିଲୁ ସେ ପ୍ରକୃତରେ ଏକ୍ସପାୟାର୍ଡ଼ କରିଛନ୍ତି। ତେଣୁ ଆଜି ଆମ ସାଧାରଣ ସମ୍ପାଦକ, ମୁଁ ଉଭୟ ଆସି ତାଙ୍କୁ ଏଠି ଲକ୍ଷେ ଟଙ୍କା ଚେକ୍ ପ୍ରଦାନ କଲୁ।
ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଖବର।